ଏବେ ଆଉ କିଛି ବଡ଼ ଅପଡ଼େଟ୍ ଆସୁଛି, ଯାହାକି ଆପଣମାନେ ନିଜ ଟଙ୍କା ଯେଉଁ ବ୍ୟାଙ୍କରେ ବି ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ୟାଙ୍କରୁ ସେଇ ନିଜ ଟଙ୍କା ଉଠାଇଲେ ବି ଆପଣଙ୍କୁ ଦେବାକୁ ହେବ ଚାର୍ଜ। ତେବେ ATM card ଯଦି ରହିଛି, ନୂଆ ନିୟମ କିଛି ଆସିଛି, ଯାହା ଆପଣମାନଙ୍କୁ ଜାଣିନେବା ଦରକାର, ନହେଲେ ଆପଣ ବି ହଇରାଣ ହୋଇପାରନ୍ତି। ତେବେ ଅପଡ଼େଟ୍ ରହିଛି କି କରୋନା ସମୟରେ ସାଧାରଣ ଲୋକଙ୍କ ଉପରେ ପୁଣି ବୋଝ ହେଲା ବ୍ୟାଙ୍କ। ଏବେ ବ୍ୟାଙ୍କରେ ରଖିଥିବା ନିଜ ଟଙ୍କା ଉଠାଇଲେ ବି ଦେବାକୁ ପଡ଼ିବ ଚାର୍ଜ। ଏମିତି ନିୟମ ଆଣିଛନ୍ତି ଏହିସବୁ ବ୍ୟାଙ୍କ କର୍ତ୍ତୃପକ୍ଷ। ଏହି ନିୟମ ଅଗଷ୍ଟ 1ରୁ ଲାଗୁ ହେବ। ଏହାଛଡ଼ା କେତେକ ବ୍ୟାଙ୍କ ଜମା ଖାତାର ମିନିମମ୍ ବାଲାନ୍ସ ରାଶି ମଧ୍ୟ ବଢ଼ାଇ ଦେଇଛନ୍ତି। ଟଙ୍କା ଉଠାଇବା ବେଳେ ଚାର୍ଜ କଟିବା ସହ ମିନିମମ୍ ବାଲାନ୍ସ ରାଶି ବଢ଼ାଇଥିବା ବ୍ୟାଙ୍କଗୁଡ଼ିକ ହେଲେ bank of Maharashtra, Axis bank, Kotak Mahindra bank O RBL bank. ଏହି ବ୍ୟାଙ୍କ ଆପଣମାନଙ୍କର ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ, ନହେଲେ ମଧ୍ୟ ପଇସା କଟିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମେଟ୍ରୋ ଓ ସହରରେ ଥିବା ଶାଖାଗୁଡ଼ିକର ଯଦି ଆପଣ ଜମା ଖାତା ଥାଏ, ତେବେ ଖାତାରେ ମାସିକ 2000 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ, ଯାହା ପୂର୍ବରୁ ଏହି ସୀମା 1500 ଟଙ୍କା ଥିଲା। ଯଦି ଆପଣଙ୍କ ଖାତାରେ 2000ରୁ କମ୍ ରାଶି ରହିଲା, ତେବେ ଆପଣଙ୍କୁ ଜରିମାନା ରାଶି ଭରିବାକୁ ପଡ଼ିବ। ଏହି ଜରିମାନା ରାଶି ମେଟ୍ରୋ ଓ ସହର ଶାଖା ପ୍ରତି ମାସ 75 ଟଙ୍କା ଓ ଅର୍ଦ୍ଧ ସହରୀ ଶାଖାରେ ମାସିକ 50 ଟଙ୍କା ଓ ଗ୍ରାମୀଣ ଶାଖାରେ 20 ଟଙ୍କା ପ୍ରତି ମାସକୁ କଟିବ ବୋଲି ବ୍ୟାଙ୍କ ପକ୍ଷରୁ ଜଣାପଡ଼ିଛି। କରେଣ୍ଟ ଆକାଉଣ୍ଟଧାରୀ ନ୍ୟୁନତମ ଜମାରାଶି 5000 ଟଙ୍କା ରଖାଯାଇଛି। ସେହିପରି ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ହୋମ୍ ବ୍ରାଞ୍ଚ ଓ ଅନ୍ୟ ବ୍ରାଞ୍ଚ ଏଟିଏମ୍ରୁ ଅତି ବେଶୀରେ ତିନି ଥର ଟଙ୍କା ଉଠାଇ ପାରିବେ। ଏହାଠାରୁ ଅଧିକ ଥର ଟଙ୍କା ଉଠାଣ ପାଇଁ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସେହିପରି ଲକର ପାଇଁ ଡିପୋଜିଟ୍ ରାଶି ମଧ୍ୟ କମ୍ କରି ଦିଆଯାଇଛି। ଏହାଛଡ଼ା ପ୍ରତି ମାସ ତିନି ଥର ଟଙ୍କା ଉଠାଣରେ କୌଣସି ଚାର୍ଜ ଲାଗିବ ନଥିଲା ବେଳେ ଚତୁର୍ଥ ଉଠାଣ ପାଇଁ 100 ଟଙ୍କା ଲାଗିବ ବୋଲି ଜଣାପଡ଼ିଛି। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ନିହାତି କମେଣ୍ଟ କରି ଜଣାଇବେ। ଯଦି ଏହିସବୁ ବ୍ୟାଙ୍କର ଆକାଉଣ୍ଟ ରହିଛି, ତେବେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ।